ବିହାର ବିଧାନସଭା ନିର୍ବାଚନରୁ ଓଡ଼ିଶା ଉପନିର୍ବାଚନ ସବୁଠି ଫେଲ୍ ମାରିଲା କଂଗ୍ରେସ। ନିର୍ବାଚନ ଉପନିର୍ବାଚନରେ ଦଳର ଦୁର୍ବଳ ପ୍ରଦର୍ଶନ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ବିହାରରେ ତେଜସ୍ୱୀ ନେତୃତ୍ୱାଧୀନ ମହାମେଣ୍ଟରେ ବି କଂଗ୍ରେସର ନିରାଶଜନକ ପ୍ରଦର୍ଶନ ରହିଛି। ଏସବୁ ପାଇଁ କିଛି ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟକଳାପକୁ ଦାୟୀ କରିଛି କଂଗ୍ରେସ।
ବିହାର ବିଧାନସଭା ନିର୍ବାଚନରୁ ବାଲେଶ୍ୱର ଉପନିର୍ବାଚନ ସବୁଠି ଫେଲ୍ କଂଗ୍ରେସ।
କଂଗ୍ରେସର ହାରିବାର କାରଣ ହେଉଛି କଂଗ୍ରେସ ଲୋକ ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ, ଯେ ପିସି ସଭାପତି ସେ ବଦଳିବ। ଦଳ ଲୋକ ସେଠି କାମ କଲେନି, ଉପରେ ଉପରେ କଲେ ଏବଂ ମେନ୍ ସେଠି ଡ୍ୟାମେଜ୍ କଲା ମନି, ମନି ଯୋଗେଇ ପାରିଲେନି। ଯେଉଁଠି ଗୋଟେ ଭୋଟର ଦାମ 5000 ବିଜେଡ଼ି ଦେଉଛି, 3000 4000 ବିଜେପି ଦେଉଛି, ସେଠି 100 ଟଙ୍କା 150 ଟଙ୍କାରେ କ'ଣ କି ଭୋଟ ଦେବେ ବାଲେଶ୍ୱରବାସୀ?
କାହିଁକି କାମ କରୁନି କଂଗ୍ରେସ ରଣନୀତି? ନେତୃତ୍ୱର ଅଭାବ ନା ଦଳୀୟ କନ୍ଦଳ? ଏହି ପ୍ରଶ୍ନ ଏଇଥିପାଇଁ ଉଠିଛି କାରଣ ବିହାର ନିର୍ବାଚନୀ ଫଳାଫଳ ପୁଣି ଥରେ କଂଗ୍ରେସକୁ ଝଟକା ଦେଇଛି। ବିହାରରେ କଂଗ୍ରେସ 70ଟି ଆସନରେ ନିର୍ବାଚନକୁ ଓହ୍ଲାଇଥିଲା, କିନ୍ତୁ ମାତ୍ର 19ଟି ଆସନରେ ଜିତିପାରିଲା କଂଗ୍ରେସ। କଂଗ୍ରେସ ଉପରେ ଭରସା କରି ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶାୟୀ ଥିବା ତେଜସ୍ୱୀ ଯାଦବ କଂଗ୍ରେସର ଅପାରଦର୍ଶିତା କାରଣରୁ ହିଁ କ୍ଷମତାରୁ ଦୂରେଇ ଯିବା ପରି ପରିସ୍ଥିତି ସୃଷ୍ଟି ହୋଇଛି।
ସେଠାରେ ସଂଗଠନ ଆମର ବହୁତ ଦୁର୍ବଳ ଥିଲା, କିନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମେ ଭୋଟ ପାଇଛୁ ସେ ଆମର ସମ୍ମାନକୁ ରକ୍ଷା କରିଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଉଭୟ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାରେ ସଂଗଠନକୁ ଆମେ ମଜବୁତ କରିବୁ, ତତ୍ସଙ୍ଗେ ସଙ୍ଗେ ଆତ୍ମସମୀକ୍ଷା କରିକି କଂଗ୍ରେସ ଦଳକୁ ପୁନର୍ଗଠନ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବୁ।
ଶାସକ ବିଜେଡି ଏବଂ ବିଜେପି ବିରୋଧରେ ବାଲେଶ୍ୱରରେ ବି ଖୁବ୍ କସରତ କରିଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଲେଶ୍ୱରରେ ଡେରା ପକାଇ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଘନ ଘନ ପ୍ରଚାର କରିଥିଲେ। ଏପରିକି କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ମଧ୍ୟ ନିଜସ୍ୱ କୌଶଳ ଆପଣେଇଥିଲେ। ହେଲେ ଏଠି ବି କାମ କଲାନି କଂଗ୍ରେସ କାଟତି।
ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଯାଇଥିଲେ, ଗଲେ ହୋଟେଲରେ ରହିଲେ, ଗୋଟେ ଦିନ ମିଟିଂ ଆଟେଣ୍ଡ କରିଦେଲେ, ପଳେଇ ଆସିଲେ। ବିଜୁ ଜନତା ଦଳର ସେରେ ପଡ଼ିକି ରହିଲେ। ଗୋଟେ ଗୋଟେ ପଞ୍ଚାୟତରେ 4 ଜଣ MLA, ଗୋଟେ ମନ୍ତ୍ରୀ, ଏହି ହିସାବରେ ପଡ଼ିକି ରହିଲେ, ପଡ଼ିକି ରହିଲେ। ଆମର ରଣନୀତି ନିଶ୍ଚିତ ଭାବରେ ଅଭାବ ରହିଛି। ଆମେ ହାରିବାଟାକୁ ସ୍ୱୀକାର କରିବାକୁ କ'ଣ ଅସୁବିଧା ଅଛି?
ତେବେ ଏସବୁ ଭିତରେ ତିର୍ତ୍ତୋଲ ଉପନିର୍ବାଚନରେ 28,000 ଭୋଟ ପାଇ କଂଗ୍ରେସର ସମ୍ମାନ ରକ୍ଷା କରିବାରେ ଅନେକାଂଶରେ ସଫଳ ହୋଇଛନ୍ତି ତିର୍ତ୍ତୋଲ ବିଧାନସଭା ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। 2019 ସାଧାରଣ ନିର୍ବାଚନ ଓ 2020 ବାଲେଶ୍ୱର ସଦର ଉପନିର୍ବାଚନରେ କଂଗ୍ରେସର ପରାଜୟ କେଉଁ ନା କେଉଁଠି ଆଗାମୀ ଦିନରେ କଂଗ୍ରେସର ସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି।
2019 ସାଧାରଣ ନିର୍ବାଚନରେ 18 ଜଣ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିଲେ ମଧ୍ୟ 13 ଜଣ ଅମାନତ ହରାଇଥିଲେ। ବିଧାନସଭା ପାଇଁ 139 ଜଣ ଲଢ଼ିଥିବା ବେଳେ 77 ଜଣ ଅମାନତ ହରାଇଥିଲେ। ସେହିପରି ବିଜେପୁର, ପାଟକୁରା ଉପନିର୍ବାଚନ ଏବଂ ଏବେ ବାଲେଶ୍ୱରରେ ସତ୍ତା ହରାଇଛି କଂଗ୍ରେସ। ଏପରି ସ୍ଥିତିରେ ଆଗାମୀ ଦିନରେ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।